ମାହାଙ୍ଗା ସାହିତ୍ୟ ମହୋତ୍ସବ କମିଟିର ସାମ୍ବାଦିକ ସମ୍ମିଳନୀ। ମାହାଙ୍ଗାର ସାଂସ୍କୃତିକ ଓ ସାହିତ୍ୟିକ ବିକାଶ ପାଇଁ ଆସନ୍ତା ଏପ୍ରିଲ ମାସରେ ମାହାଙ୍ଗାରେ ହେବ ରାଜ୍ୟସ୍ତରୀୟ ସାହିତ୍ୟ ମହୋତ୍ସବ। ସାଂସ୍କୃତିକ ବିକାଶରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅବଦାନ ଅତୁଳନୀୟ। ବିଗତ 10 ବର୍ଷ ମଧ୍ୟରେ ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଉଜ୍ଜୀବିତ ରଖାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀ ମାହାଙ୍ଗା ସାହିତ୍ୟ ମହୋତ୍ସବ ସମିତିର ସଂଯୋଜକ ପନଙ୍ଗ ଭୂଷଣ ଦାସ କହିଛନ୍ତି, କୁଆଁପାଳ ପ୍ରତିଭା ଭବନରେ ଅନୁଷ୍ଠିତ ସମ୍ମିଳନୀରେ ସାହିତ୍ୟିକ ଭୁବନାନନ୍ଦ ସାହୁ, ଏକାଦଶୀ ପ୍ରଧାନ, ଜୟୀରାମ ସ୍ୱାଇଁ, ପରିବେଶବିତ ଅକ୍ଷୟ ଷଡ଼ଙ୍ଗୀ, ଇଞ୍ଜିନିୟର ସୁକାନ୍ତ ସାହୁ ପ୍ରମୁଖ ଯୋଗଦେଇ ମନ୍ତ୍ରୀ ଜେନାଙ୍କ ଉଦ୍ୟମରେ ଗଣକବି ବୈଷ୍ଣବ ପାଣିଙ୍କଠାରୁ ଆରମ୍ଭ କରି ବାଗ୍ମୀ ବିଶ୍ଵନାଥ କର, ପଲ୍ଲିକବି ନନ୍ଦ କିଶୋର ବଳ, ଶିଳ୍ପୀଗୁରୁ ବିମ୍ବାଧର ବର୍ମା, କର୍ମବୀର ଗୌରୀଶଙ୍କର ରାୟ, ଅଦିନାଟ୍ୟକାର ଜଗମୋହନ ଲାଲଙ୍କ ଭଳି ଅନେକ ବରପୁତ୍ରଙ୍କ ସମେତ ବହୁ ସାଂସ୍କୃତିକ କ୍ଷେତ୍ର, ମଠ ମନ୍ଦିର ଓ ଭାଗବତ ମେଳଣ, ଓଳକଣା ମେଳଣ, ନେମାଳ ଅଚ୍ୟୁତାନନ୍ଦ ପୀଠ, ଅସୁରେଶ୍ଵର ରାମନବମୀ ଭଳି ପରମ୍ପରାକୁ ପରିପୃଷ୍ଟ କରିବା ସହ ନୂତନ ପିଢ଼ିମାନଙ୍କୁ ସଂସ୍କୃତି ଓ ସାହିତ୍ୟ ପ୍ରତି ଆକୃଷ୍ଟ କରିବା ଏହି ସାହିତ୍ୟ ମହୋତ୍ସବର ଲକ୍ଷ୍ୟ ହେବ ବୋଲି ସୂଚନା ଦେବା ସହ ବିରୋଧୀମାନେ ରାଜନୀତି ନକରି ସଂସ୍କୃତିର ବିକାଶ ଉପରେ ଧ୍ୟାନ ଦେଲେ ମାହାଙ୍ଗାର ବିକାଶ ହୋଇପାରିବ ବୋଲି କହିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ଏଏମ୍ ମିଡିଆ 24।
ମସିହାରେ ନିର୍ବାଚିତ ଏହି ମାହାଙ୍ଗାକୁ ଆସିଲେ। ସେ ବରପୁତ୍ରମାନଙ୍କର ଅପ୍ରକାଶିତ ପାଣ୍ଡୁଲିପି ଠାରୁ ତାଙ୍କ ସ୍ମୃତି ରକ୍ଷା ପାଇଁ ଯେଉଁ କାର୍ଯ୍ୟଧାରା ଆରମ୍ଭ କରିଛନ୍ତି, ତାହା ଅତି ଉଚ୍ଚ ପ୍ରଶଂସିତ ଏବଂ ଅତି ଆନନ୍ଦର ବିଷୟ।
ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଏହା ଯେ ଆମେ ମାହାଙ୍ଗା ଅତୀତରେ ବହୁତ ଭଲ ଥିଲା, ଏବେ ବି ଭଲ ଅଛି, କିନ୍ତୁ ଆଗାମୀ ଦିନରେ ଆମେ ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ହେଲା ବା ଆଗକୁ କିଛି ଆହ୍ୱାନ ଆସୁଛି, ସେଭଳି ଚ୍ୟାଲେଞ୍ଜକୁ କିଭଳି ଭାବରେ ସମ୍ମୁଖୀନ ହେବା, ନେତୃତ୍ୱ କିଭଳି ଭାବରେ ଆମ ପାଖରେ ହେବା ଦରକାର। ମାହାଙ୍ଗାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଅପପ୍ରଚାର ମଧ୍ୟ ଯାଉଛି ଯେ ମାହାଙ୍ଗା ଏକ ଅପସଂସ୍କୃତି ଅଞ୍ଚଳ, ମାହାଙ୍ଗାର ନେତାମାନେ ଅପସଂସ୍କୃତ। ତାକୁ ଆମେ ପ୍ରତିହତ କରିବା ପାଇଁ, ଯେ ମାହାଙ୍ଗାର ଭଲ କଥାକୁ ସୁନାମକୁ ପରିବେଷଣ କରିବା ପାଇଁ ଆମେ କ'ଣ କରିଛେ, କ'ଣ କରୁଛେ, ଆଗାମୀ ଦିନରେ କ'ଣ କରିବା, ଏଇ ବାର୍ତ୍ତା ଦେବା ପାଇଁ ସମଗ୍ର ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ସେଇଟା କିଛି ଅଛନ୍ତି। ସବୁବେଳେ ଯେକୌଣସି କାର୍ଯ୍ୟକ୍ରମ ଆମେ କରିବାକୁ ଯିବା, କିଛି ଲୋକ ତ ନିଶ୍ଚିତ ବିରୋଧୀ ରହିବେ, ନିନ୍ଦୁକ ଭାବରେ ରହିବେ। ଯାହା ଭଲ କରିବାକୁ ଗଲେ ତାର ପ୍ରଚାର କମ୍ ଯେତେ ଅଧିକା ନ ହୁଏ, କହିହେବନି। କୌଣସି ବ୍ୟକ୍ତିଗତ ସ୍ୱାର୍ଥ ଥାଇପାରେ ବା କୌଣସି ହୀନ ଚକ୍ରାନ୍ତ ଥାଇପାରେ, ନିଜର ଅଭିସନ୍ଧି ପରିପୂରଣ କରିବା ପାଇଁ ସେମାନେ ପ୍ରତି ଥାଇପାରନ୍ତି। ଦେଖନ୍ତୁ, ସବୁବେଳେ ଆପଣ ଦେଖନ୍ତୁ, ଆପଣ ପୌରାଣିକ ଯୁଗକୁ ଯାଆନ୍ତୁ, ଇତିହାସ ଯୁଗକୁ ଦେଖନ୍ତୁ, ସବୁବେଳେ ନିଶ୍ଚିତ ଭାବରେ କିଛି ଶିଖିମନାଇ ରହୁଛନ୍ତି, ରହିବେ ମଧ୍ୟ। ଆମେ ଆଶା କରିବାନି ଯେ ଶତକଡ଼ା 100 ସବୁବେଳେ ସମର୍ଥନ ରହିବ ବା ସବୁବେଳେ ଆମ ପାଖରେ ସବୁ କାର୍ଯ୍ୟକ୍ରମକୁ ସମସ୍ତଙ୍କର ସମ୍ମୁଖ ମାନେ ସମୂହ ସମର୍ଥନ ରହିବ, ଏ ଆଶା ରଖିବାନି। ନିଶ୍ଚିତ ଭାବରେ କିଛି ବିରୋଧୀ ରହିବେ, ସେ ରାଜନୈତିକ ଦୃଷ୍ଟିକୋଣରୁ ହେଉ, ସାମାଜିକ ବିରୋଧୀ ହୁଅନ୍ତୁ ବା ବ୍ୟକ୍ତିଗତ ବିରୋଧୀ ହୁଅନ୍ତୁ। ତେଣୁ କିନ୍ତୁ ଆମେ ସମସ୍ତେ ମିଳିତ ଭାବରେ ଚେଷ୍ଟା କରିଛେ ସବୁ ଭଲ କାମକୁ କିଭଳି ପ୍ରୋତ୍ସାହନ ଦେଇପାରିବ, ଭଲ କାମର କିଭଳି ପ୍ରଚାର ପ୍ରସାର କରାଯାଇପାରିବ। ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀର ଏଇଟା ଗୋଟେ ଉଦ୍ଦେଶ୍ୟ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ଡକାଯାଇଛି, ସାମ୍ବାଦିକ ମଧ୍ୟମାନଙ୍କୁ ଡକାଯାଇଛି। ସବୁବେଳେ ଆମେ ଚେଷ୍ଟା କରିବା ମାହାଙ୍ଗାର ଭଲ କଥାକୁ ବେଶୀ ପରିବେଷଣ କରିବା ଏବଂ ମାହାଙ୍ଗାର ଯଦି କିଛି ଅସୁବିଧା ଅଛି, ଆମେ ଏକାଠି ବସି ତାକୁ କ'ଣ ସମ୍ମୁଖୀନ ହୋଇପାରିବା, ତାର ସମାଧାନ କେମିତି କରିପାରିବା, ତା ପାଇଁ ମଧ୍ୟ ଆମେ କରିବାର ଫୋରମ୍ ଅଲଗା ଅଛି।